ଅଚିହ୍ନା ମୃତ ଶରୀର ଠାବ। ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ସ୍ଥିତ ସାରଳା ରାଇସ୍ ମିଲ୍ ନିକଟ ମହାନଦୀରେ ଏକ ଅଚିହ୍ନା ମୃତଦେହ ଭାସୁଥିବାର ସ୍ଥାନୀୟ କିଛି ଲୋକମାନେ ଦେଖିବା ପରେ ତିର୍ତ୍ତୋଲ ଅଗ୍ନିଶମକୁ ଯୋଗାଯୋଗ କରିଥିଲେ। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦିବା 1 ଘଟିକା ସମୟରେ ମୃତଦେହକୁ ନଦୀ କୂଳକୁ ଆଣିଛନ୍ତି। ପରିତାପର ବିଷୟ, ତିର୍ତ୍ତୋଲ ଥାନା ନିକଟରୁ ଘଟଣାସ୍ଥଳ ପାଖାପାଖି 2ରୁ 3 କିଲୋମିଟର ହୋଇଥିଲେ ମଧ୍ୟ ସନ୍ଧ୍ୟା 5ଟା ଖବର ସଂଗ୍ରହ ପର୍ଯ୍ୟନ୍ତ ଥାନାର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଥାନା କର୍ମଚାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଫଳରେ ଶବକୁ ନଦୀରୁ ବାହାରକୁ ଅଣାଯାଇ ନାହିଁ କିମ୍ବା ପରିଚୟ ମଧ୍ୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।